ଭତ୍ତା ସଂଘର୍ଷ ସମିତିକି ଡାକନ୍ତୁ, ମନ୍ତ୍ରୀମାନେ ବସନ୍ତୁ, ଆମ ସହିତ ବିତର୍କ କରନ୍ତୁ, ସାଧାରଣ ଲୋକ ବଞ୍ଚିବ କେମିତି, ଇଏ ଆମର ରାହା।
ପୁରୀ ଜିଲ୍ଲା କାକଟପୁର ବ୍ଲକରେ ହିତାଧିକାରୀ ସଂଘର ବିକ୍ଷୋଭ ପ୍ରଦର୍ଶନ। ବିଧାନସଭା ଘେରାଉ ନେଇ ଚେତାବନୀ। ସର୍ବନିମ୍ନ 3000 ଟଙ୍କା ଭତ୍ତା ପାଇଁ ରହିଛି ଦାବି। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ନିର୍ବାଚନୀ ଇସ୍ତାହାରରେ ସର୍ବନିମ୍ନ ଭତ୍ତା 3000 ଟଙ୍କା ଘୋଷଣା କରିଥିବା ବେଳେ ଆଜି ହିତାଧିକାରୀମାନେ ସେଥିରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଭତ୍ତା ହିତାଧିକାରୀ ସଂଘ ତରଫରୁ କାକଟପୁର ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କୋଉ ପୁଅ ବୋହୂ ଆଉ ମାନେ କହୁନାହାନ୍ତି ମାକୁ ପଚାରିବା ପାଇଁ। ସେମାନେ କହୁଛନ୍ତି, ଆମେ ତ ଚଳିପାରୁନୁ, ମା ତତେ ଔଷଧ ଦବୁ କୋଉଠି, ତତେ ଡାଇବେଟିସ୍ ହଉ ବିପି ଦବୁ କୋଉଠି? ଏ ଦାୟିତ୍ୱ ନେବା ଦରକାର ସରକାର। ଏ ସରକାର ଆମ ଆଇନ ଭିତରେ ଅଛି, ସମ୍ବିଧାନ 21 ଧାରା କହୁଛି, ସାମାଜିକ ନିରାପତ୍ତା ସୁରକ୍ଷା ଦେବା ପାଇଁ ଗୋଟେ ଲୋକକୁ ବଞ୍ଚିବାକୁ ହବ। ଏ ବଞ୍ଚିବା ରାହ ସରକାର ଦେବେ।
ବର୍ତ୍ତମାନ ସରକାରଙ୍କ ନୂଆ ଭତ୍ତା ନିୟମ ମୁତାବକ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80% ଦିବ୍ୟାଙ୍ଗ ହିତାଧିକାରୀ 3500 ଟଙ୍କା ଭତ୍ତା ପାଇବେ। କିନ୍ତୁ କାକଟପୁର ବ୍ଲକରେ ପ୍ରଶାସନିକ ଅବହେଳା ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ଏହି ନୂତନ ଭତ୍ତାରୁ ବଞ୍ଚିତ ରହିଛନ୍ତି। ସେଥିପାଇଁ ଅନେକ ହିତାଧିକାରୀ କ୍ଷୋଭ ପ୍ରଦର୍ଶନ କରିଥିବା ଦେଖାଦେଇଛି।
ଭତ୍ତା ପାଇଁ ଆମେ ଦୀର୍ଘ 5-6 ମାସ ହେଲାଣି ଆମେ ପ୍ରତ୍ୟେକ ଜିଲ୍ଲା, ବ୍ଲକ, କଲେକ୍ଟରମାନଙ୍କୁ, ତହସିଲଦାରମାନଙ୍କୁ ସବୁ ଦାବିପତ୍ର ଲୋକଙ୍କ ଜରିଆରେ ଦେଇଛୁ। ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଛୁ, ତାଙ୍କର ସଚିବମାନଙ୍କୁ ବି ଦେଇଛୁ। ଆଉ ଆଜି କାକଟପୁରରେ ଇଏ ସମାବେଶ ହେଇଛି। ଓଡ଼ିଶାର 54 ଲକ୍ଷ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ଅସହାୟ ମହିଳା, ବିଧବା, ଦୁସ୍ଥ କଳାକାର ଏମାନଙ୍କର ଦାବିକୁ ଆମେ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଜଣାଉଛୁ ଯେ ସରକାର ଦେଇଥିବା ପ୍ରତିଶ୍ରୁତି, ନିର୍ବାଚନ ପୂର୍ବରୁ ଯେଉଁ 1000 ଟଙ୍କାକୁ 3000 ଟଙ୍କା ଦେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି।
ରାଜ୍ୟ ଭତ୍ତା ହିତାଧିକାରୀ ସଂଘ ସଭାପତିଙ୍କ ଆହ୍ୱାନରେ କାକଟପୁରରେ 500 ଭତ୍ତା ହିତାଧିକାରୀ ବ୍ଲକରେ ପ୍ରବେଶ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ନିର୍ବାଚନୀ ଇସ୍ତାହାର ଅନୁଯାୟୀ ସରକାର ବର୍ତ୍ତମାନ ତାଙ୍କ କଥା ରଖନ୍ତୁ, ନଚେତ୍ ଆଗାମୀ ଦିନରେ ଭୁବନେଶ୍ୱର ବିଧାନସଭା ଘେରାଉ କରାଯିବ।
ଆପଣମାନେ ଜାଣିଛନ୍ତି, ଆଜି କାକଟପୁର ବ୍ଲକ ଆଜି ଭରପୁର। କିଏ ବିଧବା ଭଉଣୀ ଏଠି ଅଛି, ଭିନ୍ନକ୍ଷମ ଭାଇ ଭଉଣୀ ଅଛି, ବୃଦ୍ଧ ବୃଦ୍ଧା ଯୋଉମାନେ 60ରୁ 70 75 ବର୍ଷ ଏଠି ଅଛନ୍ତି, ଦୁସ୍ଥ କଳାକାର ଅଛି। କଣ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କର। ସରକାର ନିର୍ବାଚନ ବେଳେ କହିଥିଲ, ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ। ଆମେ ଭଲରେ ନାହୁଁ। ତମେ ଯୋଉ ସଂକଳ୍ପ ପତ୍ରରେ ପ୍ରକାଶ କରିଛ, ସମସ୍ତଙ୍କୁ ଆମେ 3000 ଦବୁ, ଏ ଯାବତ ଦେଇନାହାନ୍ତି। ଆମେ ବିଧାନସଭା ବର୍ତ୍ତମାନ 13 ତାରିଖରେ ଆରମ୍ଭ ହବ, ଫେବୃଆରୀ 13, ସରିବ ଏପ୍ରିଲ 5। ଯଦି ସବୁ ବିଧବା ଭଉଣୀ ମାନଙ୍କୁ, ଭିନ୍ନକ୍ଷମ ଭାଇ ଓ ଭଉଣୀ ମାନଙ୍କୁ, ବୃଦ୍ଧ ବୃଦ୍ଧା ମାନଙ୍କୁ, ଦୁସ୍ଥ କଳାକାର ମାନଙ୍କୁ, ହିତାଧିକାରୀ ମାନଙ୍କୁ ଯଦି ନ ଦେବେ, ସାମାଜିକ ସୁରକ୍ଷା ନାଁରେ ଆପଣମାନେ ଯୋଉ ଶୋଷଣ କରୁଛନ୍ତି, ଯୋଉ ଜୁମଲାବାଜି କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଆ ବିରୁଦ୍ଧରେ ବିଧାନସଭା ଘେରାଉ କରିବୁ, 3000 ଟଙ୍କା ଦେବା ପାଇଁ ଘୋଷଣା କରିବୁ। ଯୋଉ ମନ୍ତ୍ରୀମାନେ ଗାଁକୁ ଯିବେ, ଗାଁରେ ସେମାନଙ୍କୁ ଅଚଳ କରି ଦିଆଯିବ, ଅଟକ ରଖାଯିବ। ଏ ଆମର ଅଭିଯାନ।
ତେବେ ଦେଖିବାକୁ ବାକି ରହିଲା, ଯୋଗ୍ୟ ହିତାଧିକାରୀଙ୍କ ଦାବି ସରକାର ଶୁଣୁଛନ୍ତି ନା ନାହିଁ। ଆଗାମୀ ଦିନରେ ବ୍ଲକ ସ୍ତରୀୟ ଆନ୍ଦୋଳନ ରାଜ୍ୟ ସ୍ତରୀୟ ଆନ୍ଦୋଳନର ରୂପ ନେବ କି ନାହିଁ, ତାକୁ ହିଁ ଅପେକ୍ଷା। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।